ମାଡ଼ି ଆସୁଛି ବାତ୍ୟା ମୋନ୍ଥା। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ବାତ୍ୟା ମାଡ଼ି ଆସୁଛି। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ବାତ୍ୟା ମୋନ୍ଥା ସମୁଦ୍ର ମଧ୍ୟରେ ଗୋପାଳପୁରଠାରୁ 790 କିଲୋମିଟର ଏବଂ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ଏବଂ ଝଟକା ପବନର ବେଗ 110 କିଲୋମିଟର ଯାଏଁ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବାତ୍ୟା ମୋନ୍ଥାର ବାହ୍ୟ ବାଦଲ ସମୂହ ବିଶାଖାପାଟଣା ରାଡାରରେ ଦୃଶ୍ୟମାନ ହେଲାଣି। ପ୍ରଭାବରେ ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଆଗାମୀ କିଛି ଘଣ୍ଟା ଭିତରେ ତୀବ୍ର ବୃଷ୍ଟିପାତର ସମ୍ଭାବନା ଅଛି। ତେବେ 27 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ଆରମ୍ଭ ହେଲାଣି କିଛି ସ୍ଥାନରେ। ସେଭଳି 28 ତାରିଖରେ କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଭଳି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏସବୁ ସ୍ଥାନରେ ବର୍ଷା ଘଡ଼ଘଡ଼ି ହୋଇପାରେ, ଏନେଇ ଆଲର୍ଟ ଜାରି କରିଛି। ସେଭଳି ରେଡ୍ ଆଲର୍ଟ 28 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ପାଇଁ ପାଣିପାଗ ବିଭାଗ ଜାରି କରୁଛି ଯେ ଏଠି ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ମଧ୍ୟ କିଛି ସ୍ଥାନରେ ବର୍ଷା ହେଇପାରେ ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ ବୋଲି କୁହାଯାଇଛି। ତ ଇଏ ପୁଣି ଥରେ ଆମେ ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଛୁ। ଅରେଞ୍ଜ ଆଲର୍ଟ 27 ଅକ୍ଟୋବର ପାଇଁ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ପାଇଁ। ସମାନ ଢଙ୍ଗରେ ଯଦି ଆପଣ ଦେଖିବେ, ଅରେଞ୍ଜ ଆଲର୍ଟ 28 ତାରିଖ ପାଇଁ ଜାରି ହୋଇଛି ପାଖାପାଖି ପାଞ୍ଚଟି ଜିଲ୍ଲାକୁ। କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ବର୍ଷା ଘଡ଼ଘଡ଼ି ହେଇପାରେ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ 28 ତାରିଖରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଏ ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବଢୁଛି ମୋନ୍ଥା। ବଳ ଗୋଟାଇ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ବର୍ତ୍ତମାନ ଯାହା ତାଜା ତଥ୍ୟ ରହିଛି, ଚେନ୍ନାଇରୁ 560 କିଲୋମିଟର, କାକିନାଡ଼ାରୁ 620 କିଲୋମିଟର ଦୂରରେ ରହିଛି ମୋନ୍ଥା। ତେବେ ଏହାରି ଭିତରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବାତ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିଛି। ଜଳସମ୍ପଦ, କୃଷି, ଶକ୍ତି ଓ ରାଜସ୍ୱ ବିଭାଗର ଅଧିକାରୀ ଏହି ବୈଠକରେ ସାମିଲ ହୋଇଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ବୈଠକ କରୁଛନ୍ତି। ଜ୍ୟୋତି ପ୍ରକାଶ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ ଚାଲିଛି। ଯଦିଓ 8 ଜିଲ୍ଲା ପ୍ରଭାବିତ ହୋଇପାରନ୍ତି ବୋଲି କୁହାଯାଉଛି, କିନ୍ତୁ ପ୍ରସ୍ତୁତି ଜୋରଦାର କରାଗଲାଣି ଏକଥା କୁହାଯାଇପାରେ।
ଦେଖନ୍ତୁ, ବାତ୍ୟାର ପ୍ରଭାବ କ'ଣ ରହିବ, କେଉଁ ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହେବ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ଟିକନିକ ଅପଡେଟ୍ କରୁଛନ୍ତି ଏବଂ 2 ଦିନ ପୂର୍ବରୁ ସରକାର ଆଲର୍ଟ ଆଉ ଆକ୍ଟିଭ ମୋଡ଼କୁ ମଧ୍ୟ ପଳେଇ ଆସିଛନ୍ତି। ଏବଂ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖେଇବେ। ଇଏ ହେଉଛନ୍ତି ଏସ୍ଆର୍ସି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ପହଞ୍ଚିବେ ଏବଂ ବାତ୍ୟାକୁ ନେଇ ଗୋଟିଏ ହାଇ ଲେବୁଲ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ଚାଲିଛି। ବୈଠକରେ ଆପଣ ଦେଖନ୍ତୁ ଅଛନ୍ତି ଦେବରଞ୍ଜନ ସିଂ, ଏସ୍ଆର୍ସି ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଉପସ୍ଥିତ ରହିଛନ୍ତି। ତାଙ୍କ ପାଖରେ ଆପଣ ଦେଖୁଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ପାଖରେ ଦେଖୁଛନ୍ତି ଶକ୍ତି ସଚିବ ବିଶାଲ ଦେବ ବସିଛନ୍ତି ଏବଂ ସମବାୟ ପୂର୍ତ୍ତ ବିଭାଗର ସଚିବ ସଞ୍ଜୟ ସିଂ ମଧ୍ୟ ବସିଛନ୍ତି। ଅନୁ ଗର୍ଗ ଯିଏ ଜଳସମ୍ପଦ ବିଭାଗର ସଚିବ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଆପଣ ଦେଖନ୍ତୁ ଅଧିକାଂଶ ସଚିବ, ବିଭାଗୀୟ ଅଧିକାରୀ ବସିଛନ୍ତି। ଗୋଟେ ଉଚ୍ଚସ୍ତରୀୟ, କାରଣ ବାତ୍ୟା ସଂକ୍ରାନ୍ତରେ ଆପଣ ଜାଣିଥିବେ ଅନ୍ୟାନ୍ୟ ବିଭାଗ, ଅନେକ ଗୁଡ଼ିଏ ବିଭାଗରେ ସମନ୍ୱୟରେ ଏ ଅପରେସନ୍ ଆରମ୍ଭ ହୋଇଥାଏ। ତେଣୁ ସବୁ ବିଭାଗର ଅଧିକାରୀ, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ମନୋରମା ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। କେମିତି ଏହାକୁ ମୁକାବିଲା କରାଯିବ, ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଯାହାର ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। କାରଣ ଆଉ କିଛି ସମୟ ଭିତରେ ଏସ୍ଆର୍ସି ପହଞ୍ଚିବେ। ତା ଭିତରେ ପ୍ରଭାବିତ ଯେଉଁ 8ଟି ଜିଲ୍ଲା କଥା କୁହାଯାଉଛି, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଏଇ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଭିଡ଼ିଓ କନଫରେନ୍ସ।
ମଧ୍ୟରେ ସାମିଲ ହେବେ। ଟିଡବିଟ୍ ସମୀକ୍ଷା କରାଯିବ, କ'ଣ ଆବଶ୍ୟକତା ରହିଛି। ଗତକାଲି ଆପଣ ଦେଖୁଥିବେ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଥିଲା। ତା ଭିତରେ ଆପଣ ଦେଖୁଥିବେ ଅଙ୍ଗନବାଡ଼ି, ସ୍କୁଲ ଏଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏବଂ କେଉଁ ଜାଗାରେ କ'ଣ ଆବଶ୍ୟକତା ରହିଛି, କେତେ ଓଡ୍ରାଫ୍ ଟିମ୍, କେତେ ଏନ୍ଡିଆର୍ଏଫ୍ ଟିମ୍ କେଉଁ ଜାଗାରେ କେମିତି ମୁତୟନ କରାଯିବ, ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ କ'ଣ କ'ଣ ବିଭାଗର ଦାୟିତ୍ୱ ରହିବ। କାରଣ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଏସ୍ ଅସ୍ୱସ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ଏଇ ଯେଉଁ ଅପରେସନଟି ହୁଏ ସବୁ ବିଭାଗର ମିଳିତ ଉଦ୍ୟମରେ ମଧ୍ୟ ଉପସ୍ଥିତ। ଅନ୍ୟପଟେ ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ପହଞ୍ଚୁଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ, ଯେଉଁଠି ସମୀକ୍ଷା କରାଯିବ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏବଂ ଦୀର୍ଘ ସମୟ ଧରି ଏହି ବୈଠକ ମଧ୍ୟ ଚାଲିବ। ବୈଠକ ପରେ ହିଁ ସବୁ ରଣନୀତି ପ୍ରସ୍ତୁତ କରାଯିବ, କେମିତି ଏହାର ମୁକାବିଲା କରାଯାଇପାରିବ। କାରଣ ଇଏ ବୈଠକ ମଧ୍ୟ ଅଧିକ ସମୟ ଧରିକି ଚାଲିବ। ସିଧାସଳଖ ମଧ୍ୟ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଏବଂ ଏହାରି ଭିତରେ ଆଉ ଟିକେ ସିଧା ତାଜା ଚିତ୍ର ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ସୁରେଶ ପୂଜାରୀ ପହଞ୍ଚିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏସ୍ଆର୍ସି ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ ଘଣ୍ଟା ଧରି ବୈଠକ ମଧ୍ୟ ଚାଲିବ। କେଉଁ ଜାଗାରେ କେମିତି କେଉଁଠି ଫୋର୍ସ ମୁତୟନ କରାଯିବ, କେଉଁଠି ଏନ୍ଡିଆର୍ଏଫ୍, କେଉଁଠି ଓଡ୍ରାଫ୍, କେଉଁ ଜାଗାରେ କେମିତି ନିୟୋଜିତ କରାଯିବ, ଯାହାର ସିଧାସଳଖ ଚିତ୍ର ସ୍ୱସ୍ତିକା ଆପଣ ଦେଖୁଛନ୍ତି। ଲୋକସଭା ଭବନରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି ଏବଂ ବୈଠକ ପରେ ସୁରେଶ ପୂଜାରୀ ବିଧିବଦ୍ଧ ଭାବେ ମଧ୍ୟ ସୂଚନା ଦେବେ କେଉଁ ଜାଗାରେ କେତେ ଓଡ୍ରାଫ୍ ବର୍ତ୍ତମାନ ମୁତୟନ ଅଛନ୍ତି, ଆଉ କେତେ ମୁତୟନ ହେବାକୁ ଯାଉଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଆଉ କି ପ୍ରକାର ବ୍ୟବସ୍ଥା କରାଯିବ, ଲାଟେଷ୍ଟ ଅପଡେଟ୍ କ'ଣ। କାରଣ ଯେଉଁ କଥା ସୁରେଶ ପୂଜାରୀ କହୁଥିଲେ, ଆଜି ଏବଂ ଆସନ୍ତାକାଲି ଆଉ 2-3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ସନ୍ଧ୍ୟା ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହେବ ଯେ କେଉଁ ଜାଗାରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ଅନ୍ୟପଟେ ଆକଳନ କରାଯାଉଛି ସ୍ଥଳଭାଗ ଯେତେବେଳେ ଅତିକ୍ରମ କରିବ ପବନର ବେଗ 90ରୁ 100 ରହିବ। ତେଣୁ ଏ ଯେଉଁ କାଲି ସନ୍ଧ୍ୟା କିମ୍ବା ରାତି ଭିତରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତା ପୂର୍ବରୁ କେମିତି ପ୍ରସ୍ତୁତ କରାଯିବ। ତା ଭିତରେ ହୁଏତ ଯାହା ଯେଉଁ ସୂଚନା ଆସୁଛି, ଯେଉଁ 5ଟି ଜିଲ୍ଲା, 8ଟି ଜିଲ୍ଲାରୁ ବିଶେଷ କରି ଯେଉଁ 5ଟି ଜିଲ୍ଲାକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି, ସେଇ ଜାଗାରେ କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପଠାଯାଇପାରେ ମନିଟରିଂ କରିବା ପାଇଁ, ଜିଲ୍ଲା ପ୍ରଶାସନର ସହଯୋଗ କରିବା ପାଇଁ କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପଠାଯିବାର ଗୋଟିଏ ସମ୍ଭାବନା ରହିଛି। କାରଣ ଆପଣ ଦେଖନ୍ତୁ, ସବୁ ତମାମ ଅଧିକାରୀ ଯେଉଁମାନେ ମୁଁ ଆପଣଙ୍କୁ କହୁଥିଲି ଯେ ବାତ୍ୟା ପରର ସ୍ଥିତି କେମିତି, ବାତ୍ୟା ପୂର୍ବର ସ୍ଥିତି ଏବଂ ବାତ୍ୟା ହେବା ପରେ କେମିତି ମୁକାବିଲା କରାଯିବ। ପ୍ରଥମେ ହେଉଛି ଯଦି ବର୍ଷା ପବନ ହେଲା, ଯେଉଁ ଆପଣ ଦେଖନ୍ତୁ ବିଦ୍ୟୁତ ପ୍ରଭାବିତ ହେବ ଏବଂ ବାତ୍ୟା ସେଲ୍ଟରରେ କେମିତି ବିଦ୍ୟୁତ ଯୋଗାଇ ଦିଆଯାଇପାରିବ, ତା'ର ବିକଳ୍ପ ପ୍ଲାନ୍ ବି କେମିତି ରଖାଯିବ, ତାପରେ ବାତ୍ୟା ସରିବା ପରେ ରିଷ୍ଟୋରେସନ୍ ପ୍ରକ୍ରିୟାକୁ କେମିତି ଆଗକୁ ବଢ଼ାଯିବ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ତାପରେ ବାତ୍ୟା ସରିବା ପରେ ପାନୀୟ ଜଳ ଯେଉଁ ଅସୁବିଧା ଥାଏ, ପଞ୍ଚାୟତରାଜ ବିଭାଗ ପାନୀୟ ଜଳ ବିଭାଗର ଗୋଟେ ବଡ଼ ଦାୟିତ୍ୱ ଥାଏ, ସେମାନେ ଏ ଦାୟିତ୍ୱକୁ କେମିତି ନିର୍ବାହ କରିବେ। ତାପରେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗ, କାରଣ ବର୍ଷା ବାତ୍ୟା ପରେ ଆପଣ ଦେଖୁଥିବେ ଗୋଟେ କେଉଁଭଳି ଭାବରେ ଗ୍ରାଉଣ୍ଡରେ ଗୋଟେ ସିଚୁଏସନ୍ ସୃଷ୍ଟି ହୁଏ, ତାହାର କେମିତି ମୁକାବିଲା କରାଯାଇପାରିବ, କାରଣ ଏଇ ଦାୟିତ୍ୱ ହେଉଛି ସ୍ୱାସ୍ଥ୍ୟ ବିଭାଗର। ତା ସହିତ ଜଳ ସମ୍ପଦ ବିଭାଗର ଏଇ ଦାୟିତ୍ୱ ଆପଣ ଦେଖିବେ କେଉଁ ନଦୀର ଜଳସ୍ତର ବଢ଼ିଲା, କେଉଁ ଜଳସ୍ତର ଡ୍ୟାମ୍ର କ'ଣ କେତେ ସ୍ଥିତି ରହିଛି, ସେ ସଂକ୍ରାନ୍ତରେ ଜଳ ସମୀକ୍ଷା କରିବ ଜଳ ସମ୍ପଦ ବିଭାଗ। ଏବଂ ଅଗ୍ନିଶମ ବିଭାଗର ଦାୟିତ୍ୱ କେଉଁ ଜାଗାରେ ଓଡ୍ରାଫ୍ ଟିମ୍, କେଉଁ ଜାଗାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯିବ। ଏବଂ ପୂର୍ତ୍ତ ବିଭାଗର ଦାୟିତ୍ୱ ହେଉଛି କେଉଁ ଜାଗାରେ ରାସ୍ତା ଡ୍ୟାମେଜ୍ ହେଲା, ରାସ୍ତା ମରାମତି କେମିତି ହୋଇପାରିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯିବ। ଆପଣ ଦେଖନ୍ତୁ, ଦିନ 11ଟାରୁ ଏହି ବୈଠକ ଆରମ୍ଭ ହୋଇସାରିଛି ଏବଂ ପାଖାପାଖି 1.5-2 ଘଣ୍ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ବୈଠକ ସରିବା ପରେ ବିସ୍ତୃତ ଭାବେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସୂଚନା ଦେବେ କ'ଣ କ'ଣ ନିଷ୍ପତ୍ତି ନିଆଗଲା ଏବଂ ଯାହା ସୂଚନା ରହିଥିଲା ଯେ କିଛି ଅଧିକାରୀଙ୍କୁ ଦାୟିତ୍ୱ ମିଳିପାରେ, ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲା ପାଇଁ କିଛି ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ। ତେଣୁ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ସେହି ସମୟ। ତେଣୁ ବୈଠକ ସରିବା ପରେ ସୁରେଶ ପୂଜାରୀ ତ ବିସ୍ତୃତ ସୂଚନା ଦେବେ, କାରଣ ଇଏ ବୈଠକ ଅନେକ ସମୟ ଧରି ମଧ୍ୟ ଚାଲିବ। ଯେଉଁ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ମଧ୍ୟ ଦେଖାଉଥିଲେ, କାରଣ ଏ ବୈଠକ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ହେଉଛି ଲାଷ୍ଟ ମିଟିଂ। କାରଣ ଲଗାତାର ଭାବେ ଗତକାଲିଠାରୁ ଏସ୍ଆର୍ସି ଏ ଘଟଣା ସଂକ୍ରାନ୍ତରେ ରିଭ୍ୟୁ କରୁଛନ୍ତି, ମନିଟରିଂ କରୁଛନ୍ତି। ଗତକାଲି ସୁରେଶ ପୂଜାରୀ ମଧ୍ୟ ଅପଡେଟ୍ ଦେଇଥିଲେ ଏବଂ ତା ସହିତ
ଅପେକ୍ଷା ରହିବ ଜ୍ୟୋତିପ୍ରକାଶ, ସମୀକ୍ଷା ବୈଠକ ସରିବା ପରେ ପ୍ରସ୍ତୁତିକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି, ଏନେଇ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ରହିବ। ଜ୍ୟୋତିପ୍ରକାଶ, ଧନ୍ୟବାଦ ଆଲୋଚନା ପାଇଁ।